ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ବାରଙ୍ଗ ଆମ୍ବବରେଇ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ଲିଲି ବେହେରା, ଲିଲି ଦାସ।
ଆପଣ କଟକରୁ ଆସିଛନ୍ତି, ଆପଣଙ୍କ ନାଁ ଲିଲି ଦାସ। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ବହୁତ ସାରା ଅନୁଭୂତି। ମୁଁ ପିଲାଦିନରୁ ଭଗବାନ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ 7 ବର୍ଷରୁ ତାଙ୍କ ପ୍ରତି ମୋର ବହୁତ କିଛି ଭଲ ପାଇବା ସୃଷ୍ଟି ହେଇଯାଇଛି। ସିଏ ବି ମୋତେ ସବୁ କ୍ଷେତ୍ରରେ ମୋ ସାଥିରେ ଠିଆ ହେଇଛନ୍ତି, ସବୁ କ୍ଷେତ୍ରରେ ମୋ ପାଖରେ ଠିଆ ହେଇଛନ୍ତି। ମୋ ଜୀବନର ବହୁତ କଷ୍ଟଦାୟକ ଥିଲା ସେ, କିନ୍ତୁ ଏବେ ମୋତେ ବହୁତ ପରିବର୍ତ୍ତନ କରାଇ ଦେଇଛନ୍ତି ଓ ମୁଁ ଏବେ ବହୁତ ବହୁତ ବଦଳି ଯାଇଛି ମୋ ଜୀବନ। ମୁଁ ଏବେ ବହୁତ ଭଲରେ ଅଛି।
କେବେ ମହାପ୍ରଭୁଙ୍କର କୃପାକୁ ଅନୁଭବ କରିପାରିଛନ୍ତି କି? ଏମିତିକା କେତେବେଳେ ଆପଣଙ୍କୁ ଲାଗିଛି ଯେ ନା, ମହାପ୍ରଭୁ ମୋ ସହିତ ଅଛନ୍ତି, ଜଗନ୍ନାଥ ସଦାସର୍ବଦା ମୋ ସହିତ ଅଛନ୍ତି, ଏଇଭଳିଆ କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ଉପରେ?
ହଁ, ଅଛି। ସବୁବେଳେ ତ ଅଛି, କିନ୍ତୁ ସେଥିରୁ ଭିତରୁ ମୁଁ ଗୋଟିଏ କହୁଛି। ମୋ ଝିଅ ଭିନ୍ନକ୍ଷମ, ତାଙ୍କୁ ଏବେ 13 ବର୍ଷ ହେଲାଣି। ସେ ବିଲକୁଲ ଚାଲିପାରୁନଥିଲା କି କଥା କହିପାରୁନଥିଲା, ସେ ବେଡ଼୍ ରେଷ୍ଟ ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ସେ ଏବେ ମାନେ ଗୋଟିଏ ଦିନ ଶାମ୍ବ ଦଶମୀ ଥିଲା, ମୁଁ ତାର 2-4 ଦିନ ପୂର୍ବରୁ ସ୍ୱପ୍ନ ଦେଖିଲି ଯେ ମୋତେ ଜଣେ କହୁଛନ୍ତି, ତମ ଝିଅକୁ 2-4 ଘର ନେଇ ଖୁଆଇ ଦିଅ ଦୁଆରେ ବସେଇକି, ଦେଖିବ ତମ ଝିଅ ନିଶ୍ଚୟ ଚାଲିବ। ତାପରେ ମୁଁ ମୋ ସକାଳ ହେଲା ପରେ ମୋ ଶାଶୁଙ୍କୁ ସେଇ କଥା କହିଲି। ମୁଁ କହିଲି, ବୋଉ, ମୁଁ ରାତିରେ ଏମିତି ଗୋଟେ ସ୍ୱପ୍ନ ଦେଖିଲି ଆଉ ମୋ ଝିଅ ଚାଲିବ ବୋଲି କହୁଛନ୍ତି ଜଣେ କିଏ। ସେଇଠୁ ମୋ ଶାଶୁ କହିଲେ, ହଉ, ଏଇ କଥା ତ, ମୁଁ ନେଇକି ନିଜେ 2-4 ଘର ଖୁଆଇ ନେଇ ଆସିବି। ଆଉ ମୋ ଶାଶୁ ବି ନେଇ ମୋ ଝିଅକୁ କାଖେଇକି ନେଇକି ତାକୁ 2-4 ଘର ଖୁଆଇ ସାରିଲା ପରେ ମୋ ଝିଅ ହାଉଲା ହାଉଲେ କାନ୍ଥ ଧରି ଠିଆ ହେଲା। ଏବେ ସେ ପୁରା ଭଲ ଭାବରେ ହାତ ଛାଡ଼ିକି ବି ଚାଲିଲାଣି। ଆଉ କ'ଣ?
ଏବେ ଝିଅକୁ କେତେ ବର୍ଷ?
ତାକୁ 13 ବର୍ଷ ହେଲାଣି।
ଏବେ ଝିଅକୁ 13 ବର୍ଷ ହେଲାଣି, ସେ ପୁରା ଭଲ ଭାବରେ ଚାଲିପାରୁଛନ୍ତି?
ହଁ, ସେ ହାତ ଛାଡ଼ି ଚାଲିଲାଣି ଏବେ।
ନିଶ୍ଚିତ ଭାବରେ ବନ୍ଧୁ, ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କୃପା। ମହାପ୍ରଭୁଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ପରା ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କର ଭଗବାନ। ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତର ଗୁହାରି, ଭକ୍ତଙ୍କର ଅନ୍ତରର ଯେଉଁ ଭାବଟା ଥାଏ, ଭାବ ମାଧ୍ୟମରେ ଆମେ ଯଦି ମହାପ୍ରଭୁଙ୍କୁ ଆମର ଦୁଃଖ ଜଣାଇବା, କଷ୍ଟ ଜଣାଇବା, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ସକାଳେ ମୁଁ ସବୁ କାମ ସାରିକି ଲଗେଇକି ସବୁ ଦେଖେ, ଯେତେବେଳେ ଫାଙ୍କା ମିଳେ ଦେଖେ। ଆଉ ଆଜି ବି ମାନେ ମୁଁ ଭାବିନଥିଲି ଆସିବି ବୋଲି, ସକାଳ 5ଟାରେ ହିଁ ସିଓର ହେଲି ମୁଁ ଆସିବି ବୋଲି। ଆଉ ମୋ ସ୍ୱାମୀ, ମୋ ପୁଅ ବି ଆସିଛନ୍ତି। ସେ ବହୁତ ପରିଶ୍ରମ କରି ଅଛନ୍ତି, ଥକି ପଡ଼ିଥିଲେ। ମୁଁ କହିଲି ସେ ଆସିବେ କି ନାହିଁ, ସେ ଯେଉଁ ମୁଁ କନଫ୍ୟୁଜରେ ଥିଲି। କିନ୍ତୁ ଭଗବାନଙ୍କର ନୀଳା, ମୋ ପାଖରେ ପଇସା ନଥିଲେ ବି ସେ ମୋତେ ଟାଣି ଆଣନ୍ତି, ଯେମିତି ଯାହା କଲେ ବି ନେଇ ଆସନ୍ତି ଟିକେ।
ନିଶ୍ଚିତ ଭାବରେ ତାର ଯେତିକିବେଳେ ଡୋରି ଲାଗିବ, ସେତିକିବେଳେ ଆଉ କିଛି ଦେଖାଯାଏନି। ପଇସା ପତ୍ର ଥାଉ ନଥାଉ, ଯେମିତି ବି ହେଉନା କାହିଁକି, ଆପଣ ଯେକୌଣସି ମାଧ୍ୟମରେ ବି ହେଉନା କାହିଁକି, ଆପଣ ଏଇ ଧାମକୁ ଆସିକି ପହଞ୍ଚିବେ, ଏ ଜଗନ୍ନାଥ ପୁରୀକୁ ଆସିକି ପହଞ୍ଚିବେ, ଏଇ କ୍ଷେତ୍ରକୁ ଆସିକି ପହଞ୍ଚିବେ। ତ ମା, ଆପଣ ଏ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ନିଶ୍ଚୟ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ କ୍ଷେତ୍ରରେ ଆପଣମାନଙ୍କ ସାଥିରେ ରହିବେ, ଯେମିତି ମୋ ସାଥିରେ ଅଛନ୍ତି। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ ବର୍ଷ ସୁନାବେଶକୁ ମୁଁ ଆସିବି ବୋଲି ଚେଷ୍ଟା କଲି, କିନ୍ତୁ ଆସିପାରିଲିନି। କିନ୍ତୁ ସ୍ୱପ୍ନରେ ହିଁ ତାଙ୍କର ସୁନାବେଶଟା ମୁଁ ଦର୍ଶନ କରିଛି। ଏମିତିକି ତାଙ୍କର ଭଗବାନଙ୍କର ବିଶ୍ୱରୂପ ବି ଦର୍ଶନ କରିଛି। ଆଉ ମୁଁ ତାଙ୍କୁ ଯେତେବେଳେ ସ୍ମରଣ କରିଛି, ମୋତେ ଯେମିତି ହେଲେ ସେ ରାତିରେ ଦର୍ଶନ ଦିଅନ୍ତି।
ସ୍ୱପ୍ନରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି? ଜଗନ୍ନାଥଙ୍କୁ ସୁନାବେଶ ଏବଂ ବିଶ୍ୱରୂପରେ ଆପଣ ସ୍ୱପ୍ନରେ ଦର୍ଶନ କରିଛନ୍ତି। ଭାଗ୍ୟବାନ ଆପଣ। ମହାପ୍ରଭୁ ନିଜର ଅନ୍ତରଙ୍ଗ ଭାବର ଭକ୍ତମାନଙ୍କୁ ସ୍ୱପ୍ନାଦେଶ ଦେଇଥାନ୍ତି। ନିଜର ଅନ୍ତରଙ୍ଗ ଭାବର ଭକ୍ତ ଯିଏ ବନ୍ଧୁ, ଭକ୍ତ ତ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଇଥାନ୍ତି, କିନ୍ତୁ ତା ଭିତରୁ ଜଣେ ଜଣେ ଭକ୍ତଙ୍କ ଭାବରେ ମହାପ୍ରଭୁ ବାନ୍ଧି ହୋଇଯାଇଥାନ୍ତି, ଆଉ ସେଇ ଭକ୍ତଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥାନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।